ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ବନେଇବା ମଜେଦାର ଚଟପଟା ଚାଟ୍, ପାମ୍ପଡ଼ି ଚାଟ୍, ସିଙ୍ଗଡ଼ା ଚାଟ୍ ଆଉ ପ୍ଲେନ୍ ଚାଟ୍। ଫ୍ରେଣ୍ଡସ୍, ସେଥିପାଇଁ ପ୍ରଥମେ ଆମକୁ ମଟର ତରକାରୀ ବନେଇବାକୁ ପଡ଼ିବ। ମଟର ତରକାରୀ ବନେଇବା ପାଇଁ ମୁଁ ଅଲରେଡ଼ି ତେଲ କଡ଼ା ବସେଇ ନେଇଛି ଆଉ ତେଜପତ୍ର, ଜିରା ପକାଇ ଦେଇଛି। ତାପରେ ଏବେ ମୁଁ ପିଆଜ ପକାଇ ଦେଉଛି ଆଉ ତାକୁ ଭାଜି ନେଉଛି। ଫ୍ରେଣ୍ଡସ୍, ଆମେ ତ ବାହାରେ ତ ଏବେ ଖାଇବା ମନା ନା, ମାନେ ମନ ବୁଝୁନି। ଘରେ ଆମେ ଆରାମସେ ବନେଇକି ଆଉ ତାର ମଜା ନେଇପାରିବା, ଆମେ ଖାଇପାରିବା। ଫ୍ରେଣ୍ଡସ୍, ଏପଟେ ମୋର ମାନେ ପିଆଜ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି ଆଉ ତାକୁ ଭାଜି ଦେଉଛି। ଯେହେତୁ ମୁଁ ଚାଟ୍ ବନେଇବି, ସେଥିପାଇଁ ମୁଁ ଅଳ୍ପ ଅଦା ରସୁଣର ପେଷ୍ଟ ଦେଉଛି। ତ ଛୋଟ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇ ଦେଉଛି ଆଉ ଅଳ୍ପ ମାନେ 2ଟା ଛୋଟ ଟମାଟର ପ୍ୟୁରେ କରିକି ରଖିଛି, ତାକୁ ଦେଇକି ମୁଁ ଭାଜି ନେଉଛି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏ ମସଲାରେ ରଖିଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ଗରମ ମସଲା ଅଧା ଅଧା ଚାମଚ। ତାକୁ ମୁଁ ପକାଇ ଦେଉଛି, କଷି ନେଉଛି ଆଉ ମେଥି ପତ୍ରକୁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମସଲା ତ ବନିଗଲାଣି। ଏବେ ମୁଁ ଆଳୁ ସିଝେଇକି ରଖିଥିଲି, ତ ତାକୁ ମୁଁ ଭାଙ୍ଗିକି ପକାଇ ଦେଉଛି ଆଉ ତା ସହିତ କଷି ନେଉଛି। ଏ ମସଲା ବି ବନିଗଲାଣି। ତ ଏବେ ମୁଁ ଯେଉଁ ମଟର ସିଝେଇକି ରଖିଥିଲି, ତାକୁ ଏବେ ପକାଇକି କଷି ନେଉଛି, ଟିକେ ଫୁଟେଇ ଦେଉଛି ତାକୁ ମୁଁ। ଫ୍ରେଣ୍ଡସ୍, ଏବେ ବନିଗଲା ମୋର ମଟର ତରକାରୀ। ଏବେ ଚାଟ୍ ବନେଇବା। ସେଥିପାଇଁ ମୁଁ ସବୁ କାଟି ରଖିଛି। ପିଆଜ ଆଉ ନଡ଼ିଆକୁ କୋରି ଦେଇଛି, ଗାଜରକୁ କୋରି ଦେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମଟର ତରକାରୀ ଏବେ ପ୍ଲେଟ୍ରେ ମୁଁ ବାଢ଼ି ନେଲି ଆଉ ତା ଉପରେ ମୁଁ ସିଙ୍ଗଡ଼ା ପକାଇ ଦେଉଛି। ସିଙ୍ଗଡ଼ା ଚାଟ୍ ପାଇଁ ସିଙ୍ଗଡ଼ାକୁ ଭାଙ୍ଗିକି ତା ଦେହରେ ମୁଁ ଏବେ ପିଆଜ ଆଉ ସବୁ ପ୍ରକାର ଦେଇ ଦେଉଛି ଯାହା କାଟିକି ରଖିଛି। ନଡ଼ିଆ କୋରା ଆଉ ପିଆଜ, ଗାଜର, ଧନିଆ ପତ୍ର ସବୁ ପକାଇ ନେଉଛି। ଦେଖନ୍ତୁ, ଏବେ ମୁଁ ସେଉ ଭଜା ପକାଇ ଦେଉଛି। ଏବେ ଲୁଣ। ଫ୍ରେଣ୍ଡସ୍, ବନିଗଲା ଚଟପଟା ସିଙ୍ଗଡ଼ା ଚାଟ୍। ଫ୍ରେଣ୍ଡସ୍, ଏବେ ମୁଁ ପାମ୍ପଡ଼ି ଚାଟ୍ ବନେଇବି। ଆପଣ କେମିତି ପାମ୍ପଡ଼ି ଚାଟ୍ ବନାଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ମାନେ ଆଗେ ପାମ୍ପଡ଼ି ଦେଇକି ତା ଉପରେ ମଟର ତରକାରୀ ଦେଇକି ବନେଇ ପାରିବେ, ନହେଲେ ମୁଁ ଏମିତି ବନାଏ। ତ ଆଗେ ମଟର ତରକାରୀକି ଦେଇକି ତାପରେ ପିଆଜ ସବୁ ଯାହା କାଟିକି ରଖିଛି ତାକୁ ପକାଇ ଦେଇଛି। ତାପରେ ମୁଁ ପାମ୍ପଡ଼ିକି ଭାଙ୍ଗିକି ଦେଇଦେଉଛି। ଦେଖନ୍ତୁ, ମା ଏଇ ଚାଟ୍କୁ ବହୁତ ପସନ୍ଦ କରନ୍ତି। ପାମ୍ପଡ଼ିକୁ ଭାଙ୍ଗିକି ପକେଇକି ଏମିତି ଖାଇଲେ ମଟର ତରକାରୀ ସହିତ। ଫ୍ରେଣ୍ଡସ୍, ମୋତେ ତ ପୁରା ପ୍ଲେନ୍ ଚାଟ୍ ହିଁ ବହୁତ ଭଲ ଲାଗେ। ମୁଁ କିଛି ପକାଏନି, ମୁଁ ପ୍ଲେନ୍ ଚାଟ୍ ହିଁ ଖାଏ। ମୋତେ ବହୁତ ପସନ୍ଦ ପ୍ଲେନ୍ ଚାଟ୍। ମଟର ତରକାରୀ ଏମିତି ପିଆଜ, ସେଉ ଭଜା ସବୁ ପକାଇବେ, ସସ୍ ଫସ୍ ଦେଇକି ବି ଖାଇଲେ ମୋତେ ବହୁତ ଭଲ ଲାଗେ। ବାକି ଯେଉଁ ପାମ୍ପଡ଼ି, ସିଙ୍ଗଡ଼ା ସବୁ ପକାଇଲେ ମୋତେ ଭଲ ଲାଗେନି। ଆଉ କିନ୍ତୁ ଆମ ଘରେ ପସନ୍ଦ କରନ୍ତି ତ ସେମାନେ ଖାଆନ୍ତି। ଯାହାକୁ ଚଏସ୍ ତ ଅଲଗା ଅଲଗା ନା ସମସ୍ତଙ୍କର। ଏଇ ବନିଗଲା ପାମ୍ପଡ଼ି ଚାଟ୍। ଫ୍ରେଣ୍ଡସ୍, ମୁଁ ଏବେ ମୋ ପାଇଁ ପ୍ଲେନ୍ ଚାଟ୍ ବନେଇବି। ମୋତେ ପ୍ଲେନ୍ ଚାଟ୍ ବହୁତ ପସନ୍ଦ ଲାଗେ। ଫ୍ରେଣ୍ଡସ୍, ସମସ୍ତେ ମାନେ ସିଙ୍ଗଡ଼ା ଚାଟ୍ କି ପାମ୍ପଡ଼ି ଚାଟ୍ ଏତେ ମୋତେ ପସନ୍ଦ ଲାଗେନି। ଆଉ ସମସ୍ତଙ୍କର ତ ଚଏସ୍ ତ ଅଲଗା ଅଲଗା ନା। ମୋତେ ବନିଗଲା ଫ୍ରେଣ୍ଡସ୍ ଏବେ ଆମର ଡିନର୍। ତ ଆପଣ ନିଶ୍ଚୟ ଏମିତି ବନାନ୍ତୁ ଆଉ ତା'ର ମଜା ନିଅନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତ ବନିଗଲା ଏମିତି ପ୍ଲେନ୍ ଚାଟ୍, ସେଉ ଭଜା ଦେଇକି ସସ୍ ଦେଲି। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଗୁଡ୍ ନାଇଟ୍।